ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟା ବନେଇବା। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବ୍ରେକଫାଷ୍ଟ ବନେଇବା, ସେଟା ହେଉଛି ଧୋକ୍ଲା। ତ କେମିତି ଆପଣ ସହଜ ଉପାୟରେ ଆଉ ବିନା କିଛି ଅସୁବିଧାରେ ଆପଣ ଘରେ ଧୋକ୍ଲା ବନେଇ ପାରିବେ, ସେଇଟା ମୁଁ ଆପଣଙ୍କୁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ମୁଁ ଏଇଠି ବେସନ ନେଇଛି, ଗୋଟେ କପ୍ ବେସନ ନେଇଛି, ତାକୁ ଆମେ ଦେଇଦେବା। ତ ଏଇ କପ୍ରେ ସବୁ ମୁଁ ମାପିକି ନେବି। ତାପରେ ମୁଁ ଏଠି ଦହି, ସେଇ କପ୍ରେ ହାଫ୍ କପ୍ ଦହି ନେଇଛି, ଆଉ ତା ଦେହରେ ଆମେ ପାଣି ମିଶେଇକି ଗୋଟେ କପ୍ ପାଣି କରିଦେବା। ତାପରେ ତାକୁ ଟିକେ ଆମେ ଭଲ କି ମିକ୍ସ କରିଦେବା ପାଣିକୁ। ତାପରେ ଆମେ ସେଇ ପାଣିକୁ ଆସ୍ତେ ଆସ୍ତେ ଦେଇକି ଆମର ବେସନକୁ ମିକ୍ସ କରିବା। ତ ଏବେ ଆମେ ତାକୁ ଦହି ଆଉ ପାଣି ଯେ ମିଶେଇକି ରଖିଥିଲି, ତାକୁ ଆମେ ଅଳ୍ପ ଅଳ୍ପ କରିକି ଗୋଳେଇବା। ଏକା ସାଙ୍ଗରେ ସବୁ ଢାଳି ଦେବେନି, ନହେଲେ ଆମ ବେଟର ପାଣି ହେଇଯିବ, ତ ଆମର ଧୋକ୍ଲା ଆଉ ଭଲ କି ଫ୍ଲପି ହେବନି। ତାପରେ ତା ଦେହରେ ଆମେ ଏବେ ଲୁଣ ଆଉ ହଳଦୀ, ମୁଁ ଗୋଟେ ପିଞ୍ଚ ଖାଲି ନେଇଛି, ଆମେ ହଳଦୀ ଦେବା। ବେଶୀ ହଳଦୀ ଦେବାନି, କାହିଁକିନା ଏଇଟା ମୁଁ ଲେମ୍ବୁ ରସ କି ସାଇଟ୍ରିକ୍ ଏସିଡ଼୍ରେ ବନେଇବିନି। ଏଇଟା ମୁଁ ବେକିଂ ପାଉଡ଼ର ଆଉ ଇନୋ ଦେବି, ଯେଉଁଥିପାଇଁ କି ଆମର ବେଳେବେଳେ ଧୋକ୍ଲା ଆମର ଉପରେ ଲାଲ ପଡ଼ିଯାଇଥାଏ, ସେଇଟା ଆଉ ହେବନି, ବହୁତ ସୁନ୍ଦର ହେବ। ତେଣୁ ମୁଁ ହଳଦୀ ଅଳ୍ପ ଦେଇଛି। ବେଳେବେଳେ ହଳଦୀ ଆଉ ଲୁଣ, ଦହି ଏସବୁ ରିଆକ୍ସନ୍ ହେଇକି ବି ଆମର ଧୋକ୍ଲା ରେଡ୍ ହେଇଯାଏ, ୟେଲୋ ଆସିନଥାଏ। ତେଣୁ ମୁଁ ଏଠି ଅଳ୍ପ ଟିକେ ଦେଇଛି ହଳଦୀ। ତାପରେ ଆମେ ଏବେ ଏଠି ଅଏଲ୍ ଦେବା। ଅଳ୍ପ ମୁଁ ଏଠି ଛୋଟ ଦେଇଛି, ଟି ସ୍ପୁନରେ ଦେଇଛି, ତେଣୁ ମୁଁ ଏଠି 3 ଥର ଦେଇଛି। ଆପଣ ଯଦି ବଡ଼ ସ୍ପୁନରେ ଦେବେ ତ ଗୋଟେ ସ୍ପୁନ୍ ଦେବେ। ତାପରେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ, ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ ତ ଆପଣ 15-20 ମିନିଟ୍ ରଖିପାରିବେ, କିନ୍ତୁ ଯଦି ଟାଇମ୍ ଥିବ ତ ନିହାତି ୟାକୁ ଗୋଟେ ଘଣ୍ଟା ରେଷ୍ଟରେ ରଖନ୍ତୁ, ଯେଉଁଥିପାଇଁ କି ଆମର ରେଜଲ୍ଟ ଭଲ ଆସିଥାଏ। ତ ଏବେ ଆମେ କଭର୍ କରିକି ତାକୁ ଗୋଟେ ଘଣ୍ଟା ରେଷ୍ଟରେ ରଖିଦେବା। ତାପରେ ଏଇଠି ମୁଁ ଗୋଟେ କେକ୍ ଟିନ୍କୁ ନେଇଛି, ସ୍କୋୟାର ସେପ୍ର ନେଇଛି। ତ ତାକୁ ମୁଁ ଟିକେ ଅଏଲ୍ ଦେଇକି ସେଠି ଭଲ କି ଗ୍ରୀସ୍ କରିନେବି ଚାରିପଟେ। ଆଉ ତାପରେ ଆମେ ବେଟରଟିକୁ ଢାଳିବା। ଆଉ ଢାଳିବା ଆଗରୁ ମୁଁ ଏଠି ବେଟରରେ ଆଉ ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ମୁଁ ରଖିଦେଇଥିଲି ବୋଲି। ଏଇଠି ମୁଁ ବେକିଂ ସୋଢ଼ା ଦେବି 1/4 ଟେବୁଲ୍ ସ୍ପୁନ୍। ତାପରେ ବେଶୀ ଦେବେନି, ମୁଁ ଯେତିକି ଦେଇଛି ସେତିକି କ୍ୱାଣ୍ଟିଟିର ଦେବେ। ତାପରେ ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ନେଇଛି, ଏଇଟା ହେଉଛି ପ୍ଲେନ୍ ଇନୋ। ତାକୁ ଆମେ ମିକ୍ସ କରିବା ଆଉ ଗୋଟେ ଡିରେକ୍ସନରେ ଆମେ ତାକୁ ଭଲ କି ମିକ୍ସ କରିବା। ଆଉ ଯେତେବେଳେ ବି ଆପଣ ଇନୋ ମିଶାଇବେ ବେଟରରେ, ତା ଆଗରୁ ପାଣି ବଏଲ୍ କରିକି ରଖିଥିବେ ଷ୍ଟିମ୍ ପାଇଁ, ଆଉ ଗ୍ରୀସ୍ କରିକି ଟିନ୍କୁ ରଖିଥିବେ, କାହିଁକି ନା ଇନୋ ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟିମ୍ ପାଇଁ ବସାଇଦେବା। ତାପରେ ଆକୁ ଟିନ୍ରେ ମୁଁ ଢାଳିଦେଲି। ଆଉ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ଏଠି ପାଣି ଦେଇ ଦେଇଛି, ପାଣି ଆମର ଫୁଟିଗଲାଣି। ଆଉ ଗୋଟେ ଷ୍ଟାଣ୍ଡ ଦେଇ ଦେଇଛି। ତାପରେ ଆମେ ଆକୁ କେୟାରଫୁଲି ବସେଇଦେବା ଆଉ କଭର୍ କରିଦେବା। ଷ୍ଟିମ୍ ବାହାରି ନ ଯିବା ପାଇଁ ମୁଁ ଏଠି ଗୋଟେ ପେପର ଦେଇ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା 15 ମିନିଟ୍ ପର୍ଯ୍ୟନ୍ତ। ସେଇ ଅନୁସାରେ ଆପଣ ପାଣି ଦେଇଥିବେ, ଯେମିତି ପାଣି ଆମର ଶୁଖି ନଯିବ। ଆଉ ଯେତେବେଳେ ବେଟର ଗୋଳେଇବେ, ଇନୋ ପକାଇବେ, ତ ପାଣି ଯେମିତି ଆମର ଗରମ ହେଇକି ରେଡ଼ି ହେଇକି ରହିଥିବ ବେଟର ବସେଇବା ପାଇଁ। ତ 15 ମିନିଟ୍ ପର୍ଯ୍ୟନ୍ତ ଆମେ ବିଲକୁଲ ବି ତାକୁ ଟଚ୍ କରିବାନି, 15 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତ ଆମର ଢୋକଲାକୁ ବେକ୍ ହେବା ପାଇଁ ଦେବା, ତ ସେତିକି ସମୟ ଆମେ ତାକୁ ଛାଡ଼ିଦେବା କରିବା ପାଇଁ। ତାପରେ ଏଠି ଆଉ ଗୋଟେ ପେନ୍ ମୁଁ ବସେଇ ନେଇଛି, ତା ଦେହରେ ମୁଁ ଟିକେ ଅଏଲ୍ ଦେବି। ଆଉ ଅଏଲ୍ ଆମର ଗରମ ହେଇଯିବା ପରେ ତା ଦେହରେ ଆମେ କଳା ସୋରିଷ ଦେବା। ଏଟା ଚଟନି ବନେଇବି ମୁଁ। ତାପରେ ସୋରିଷ ଆମର ଫୁଟିଗଲାଣି, ଆମେ ଭୁର୍ସୁଙ୍ଗା ପତ୍ର ଦେବା। ତାପରେ ଏଠି ମୁଁ ବୁଟ ଡାଲି ନେଇଛି, ମୁଁ ଏଠି 20-25 ମିନିଟ୍ ହେଲାଣି, ତାକୁ ଟିକେ ବତୁରିକି ରଖିଦେଇଥିଲି। ଆଉ ଲଙ୍କା ଗୋଟେ ନେଇଛି, ଅଦା ନେଇଛି, ତାକୁ ଆମେ ପକାଇବା। ତାପରେ ଏଠି ନଡ଼ିଆ କୋରାକୁ ମୁଁ ଦେବି। ଭାଜିବା ବନ୍ଦ କରିଦେବା। ତା ଉପରେ ଆମେ ଆଉ ଟିକେ କଞ୍ଚା ଭୁର୍ସୁଙ୍ଗା ପତ୍ର ଦେବା। କଲର୍ଟା ବହୁତ ବଢ଼ିଆ ଆସିଥାଏ ଚଟଣିର। ଟିକେ ଆମେ ତାକୁ 5 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ତାର ପେଷ୍ଟ ବନେଇଦେବା।
ତାପରେ ତାକୁ ଆମେ ପେଷ୍ଟ ବନେଇଦେବା। ତାପରେ ଏଇଠି ମୁଁ ସେଇ ପୁଣି ପେନ୍କୁ ବସେଇ ନେଇଛି। ତା ଦେହରେ ଟିକେ ସୋରିଷ ତେଲ ଦେବି। ତାପରେ ତେଲ ଆମର ଗରମ ହେଇଗଲା ପରେ ତା ଦେହରେ ମୁଁ ପୁଣି କଳା ସୋରିଷ ଦେବି। ଏଇଟା ତଡ଼କା ପାଇଁ, ଚଟଣିର ତଡ଼କା ଦିଆଯିବ। ତାପରେ ମୁଁ 2ଟା ଶୁଖିଲା ଲଙ୍କା ଦେବି ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେବି। ଆଉ ତାପରେ ତାକୁ ଆମେ ଟିକେ ଫୁଟିବା ପାଇଁ ଦେବା। ଲାଷ୍ଟରେ ମୁଁ ଟିକେ ହିଙ୍ଗୁ ପକେଇବି। ତାପରେ ଆମର ହେଇଗଲା। କଞ୍ଚା ଲଙ୍କା ବି ଗୋଟେ ଦେଇଛି। ତାପରେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ତାକୁ ଚଟଣି ଦେହରେ ତଡ଼କାକୁ ପକାଇଦେବା। ତ ରେଡ଼ି ହେଇଗଲା ଆମର ଚଟଣି। ତାପରେ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ତାପରେ ମୁଁ ଗୋଟେ ଟୁଥପିକ୍ ତା ସେଣ୍ଟରରେ ପୂରେଇକି ଦେଖିବି। ଯଦି କ୍ଲିନ୍ ବାହାରୁଥିବ ତ ଆମର ରେଡ଼ି ହେଇଯାଇଛି। ଯଦି କ୍ଲିନ୍ ନ ବାହାରୁଥିବ ତ, ଏଠି କ୍ଲିନ୍ ବାହାରିଲାନି, ସେଥିପାଇଁ ମୁଁ ଆଉ 5 ମିନିଟ୍ ତାକୁ ଷ୍ଟିମ୍ରେ ବସେଇ ଦେଇଛି। ଏବେ 5 ମିନିଟ୍ ହେଇଯାଇଛି ଆଉ ତାକୁ ଆମେ ଓହ୍ଲେଇ ନେବା। ଆମର ଢୋକଲା ହେଇଯାଇଛି। ତାପରେ ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଟିକେ ଏଇଟା ସାଇଡ଼୍ରେ କଟ୍ କରିନେବି। ଆଉ ଢୋକଲା ହେଇସାରିଲା ପରେ ତାକୁ ଫଟକି ଓହ୍ଲେଇ ଆଣିବେନି, ତାକୁ 10 ମିନିଟ୍ ପାଇଁ ସେମିତି ଢାଙ୍କୁଣୀ ମାରିକି ରଖିଦେଇଥିବେ। ତାପରେ ଏଟାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଢୋକଲା ହେଇଯାଇଛି। ତାପରେ ଏବେ ଥଣ୍ଡା ହେଇଯାଇଛି, ତାକୁ ଆମେ କାଟି ନେବା। ଦେଖନ୍ତୁ, କାଟିଲା ବେଳେ କେତେ ସୁନ୍ଦର ଜଣା ପଡ଼ିଯାଉଛି ଯେ କେତେ ଆମର ସଫ୍ଟ ଆଉ ଫ୍ଲଫି ହେଇଛି ଆମର ଢୋକଲା। ତ ତାକୁ କାଟିକି ଏମିତି ପିସ୍ ପିସ୍ କରିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇଛି ଆମର ଢୋକଲା। ତ ତାକୁ ସବୁଗୁଡ଼ିକ ମୁଁ କାଟି ନେବି ଏମିତିକା। ତାପରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଦେହରେ ସୋରିଷ ତେଲ ଦେବି।
ତାପରେ ଏଠି ଆମେ ହିଙ୍ଗୁ ଦେବା, ପତ୍ର ଦେବା। ମୁଁ କଞ୍ଚା ଲଙ୍କା ଦୁଇ ଫାଳ ଲେଖା କରିକି ରଖିଥିଲି, ତାକୁ ଦେଇଦେବା। ତାପରେ ଏଠି ମୁଁ ଲେମ୍ବୁ ରସ ରଖିଛି। ଲେମ୍ବୁ ରସ ଦେହରେ ମୁଁ 1 ଟେବୁଲ ସ୍ପୁନ୍ ପାଣି ମିଶାଇ ଦେଇଛି, ତାକୁ ଆମେ ଦେବା। ତାପରେ ଆମେ ଏଠି 1 ସ୍ପୁନ୍ ଚିନି ଦେବା। ଚିନି ଯଦି ଡାଇବେଟିସ୍ ପେସେଣ୍ଟ ହେଇଥିବେ ତ ବିନା ଚିନିରେ ବି ଆପଣ କରିପାରିବେ। ତାପରେ ଏଠି ଲୁଣ ଆଉ ଟିକିଏ ଦେବା। ତାପରେ ମୁଁ ଏଠି ଆଉ ଟିକେ କୁରା ନଡ଼ିଆ ରଖିଛି, ତାକୁ ଦେଇଦେବା। ତାପରେ ଏଠି ଯେ ଢୋକଲା ଆମେ କାଟିକି ରଖିଛେ, ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ମୁଁ ଆଉ ଟିକେ ସେଇ ଲେମ୍ବୁ ରସ ଯେଉଁଟାରେ ରଖିଥିଲି ଗିନାରେ, ସେଇଟାରେ ଆଉ ଟିକେ ପାଣି ଦେବି। ଏମିତିକା ଶୁଖା ଶୁଖା ଢୋକଲା ବହୁତ ବଢ଼ିଆ ଲାଗିଥାଏ ଚଟଣି ସହିତ। ତାପରେ ଏଠି ମୁଁ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ବଢ଼ିଆ ଲୁକ୍ସ ଆସିଥାଏ ରେଡ଼୍ ଚିଲି ପାଉଡ଼ର ଦେଲେ। ଟିକେ ଖଟା ମିଠା ରାଗ ସବୁ ଲାଗିଥାଏ, ବହୁତ ବଢ଼ିଆ। ନିହାତି ଆକୁ ଥରେ ଫ୍ରେଣ୍ଡସ୍ ବନାନ୍ତୁ। ତ ହେଇଗଲା, ଗ୍ୟାସକୁ ଆମେ ଏବେ ଅଫ୍ କରିଦେବା। ଆଉ ଟିକେ ଧଣିଆ ପତ୍ର ଆମେ ତା ଉପରେ ପକାଇଦେବା।
ହେଇଗଲା, ଆମର ଧୋକ୍ଲା ରେଡ଼ି ହେଇଗଲା। ଆମେ ଆକୁ ଏବେ ସର୍ଭ କରିବା। ତ ଫ୍ରେଣ୍ଡସ୍, ଆମର ବେସନର ଧୋକ୍ଲା ରେଡ଼ି ହେଇଗଲା। ତ ନିହାତି ଥରେ ଘରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ବର୍ଷା ପାଗରେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।